ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ଠିକଣା ବେଳ ସାବଧାନ। ଆଜି କ'ଣ ଆଲୋଚନା କରିବା? ଠିକଣା ବେଳ ସାବଧାନ। ଠିକଣା ବେଳଟା କେବେ? ଆଜି ଶିଶୁ ଅନନ୍ତଙ୍କ ଲେଖା ପଟ୍ଟାମଡ଼ାଣ ଶାସ୍ତ୍ର, ତାରି ଉପରେ କ'ଣ କରିବା? ଆଲୋଚନା କରିବା। ଠିକଣା ବେଳ ମାନେ କ'ଣ? ଶେଷ ବେଳ। ଶିଶୁ ଅନନ୍ତ ଗୋଟେ ଅଙ୍କ ଲେଖିଛନ୍ତି, ସିଏ ହେଉଛି ମାନେ ଓଡ଼ିଆଙ୍କ ପାଇଁକି ଶେଷ ବା ଭାରତୀୟ ପାଇଁ ଶେଷ ବା ଜଗତ ପାଇଁକି ଶେଷ। ତା ଭିତରେ ଅନେକ ବିତିପାତ କ'ଣ ହେଇଯିବ? ଅନେକ କ'ଣ ହେଉଛି, ଧନ ଜୀବନ କ୍ଷୟ ଘଟିବ ଏବଂ ସେତେବେଳେ ଯେଉଁଟା କୁହନ୍ତି ବଛା ବଛି ଭକ୍ତମାନେ ରହିବେ। ଭକ୍ତ ବୋଲନ୍ତି କ'ଣ? ଯିଏ ହରି ହରି ଡାକିଲା ଭକ୍ତ ନାରୀ, ଯେଉଁଗୁଡ଼ାକ ଭକ୍ତ, ପ୍ରଭୁ ଆଉ ଭକ୍ତ, କ୍ଷୀର ଆଉ ନୀର, ଏଇ ଯେଉଁ ଭାବ, ସେ ହେଉଛି ଭକ୍ତ ଭାବ। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ବା, ପ୍ରକୃତର ଭକ୍ତର ଲକ୍ଷଣ କ'ଣ? ଠାକୁର ଅନୁକୂଳ ଚନ୍ଦ୍ର ସେ ପ୍ରମାଣ ଦେଇଛନ୍ତି। ବୋଲେ ଛାଡ଼ର ମନ କପଟ ଚାତୁରୀ, ବଦନ ବୋଲ ହରି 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 ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଅଧର୍ମକୁ କୁକର୍ମ ଛାଡ଼, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ପୁଣି ତା ତଳ ପଦ କହିଲେ, ଛାଡ଼ରେ ମନ ଭବରେ ଆଶା, ଅଜପା ନାମେ କର ନିଶା। ମାନେ ତମେ ଏ ମାୟାକୁ ଭବରେ ଆଶା ରଖି ତମେ ଠାକୁରଙ୍କୁ ଡାକ ନାହିଁ। ଅଜପା ନାମେ କରରେ ନିଶା, ଲୋକ ଦେଖିଣିଆ ଠାକୁର ପୂଜା କର ନାହିଁ। ଅଜପା ନାମେ ମାନେ ଅନ୍ତର୍ନିହିତ ଭାବରେ। ରାଧେ ଗୋବିନ୍ଦ ନାମଟି ବଦନେ ନଏ, ନୟନ ନୀରେ ସଦା ଭାସରେ। ପ୍ରଭୁଙ୍କୁ ଡାକିଲେ ପୁଅ ମରିଗଲେ ଯେତିକି ଦୁଃଖ, ପ୍ରଭୁଙ୍କୁ ନ ପାଇଲେ ତାଠୁ ମଣିଷ ଆହୁରି କ'ଣ ହେଇଯାଏ? ଭାଙ୍ଗି ପଡ଼େ। ପ୍ରଭୁଙ୍କୁ ଡାକିବାକୁ ହେଲା ବେଳକୁ ଆଖିରୁ କ'ଣ ନୟନ ନୀରେ ସଦା ଭାସରେ, ଆଖିରୁ ତା ମନକୁ ଧାର ଧାର ଲୁହ ବାହାରି ପଡ଼ିଯାଉଥିବ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଛାଡ଼ରେ ମନ କପଟ ଚାତୁରୀ, ବଦନ ବୋଲ ହରି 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 ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଅଧର୍ମକୁ କୁକର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଏଇ ଯୋଉ ଭାବ ବର୍ତ୍ତମାନ କାହିଁ? ଖାଲି ମୁହଁରେ ଡୋଡ଼ ମାଇକିରେ ଲଗେଇକି ମାଇକି ବଜେଇକି ହାଉ ହାଉ ହେଲେ କିଛି ମହତ୍ଵ ନଥାଏ, ଭାବ ଦରକାର। ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗିନା ହୃଦୟ ନଚ ମତ ଭକ୍ତା ତତ୍ର ତିଷ୍ଠନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୋଉଠି ଥାଏ ମନେ ରଖିଥା, ମୁଁ ବୈକୁଣ୍ଠରେ ନଥାଏ କି ବଡ଼ ଦେଉଳରେ ବି ନଥାଏ, ମୁଁ କୋଉଠି ଥାଏ? ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗିନା ହୃଦୟ ନଚ, ମୁଁ ମୁନିଙ୍କ ପାଖରେ ନଥାଏ କି ସାଧୁଙ୍କ ପାଖରେ ନଥାଏ। କୋଉଠି ଥାଏ ନା ମତ ଭକ୍ତା ଯତ ତିଷ୍ଠନ୍ତି ତତ ତିଷ୍ଠାମି ନାରଦ। ମୋର ପ୍ରକୃତରେ ଭକ୍ତମାନେ ଯୋଉଠି ଥାନ୍ତି ମୁଁ ସେଇଠି ବିଦ୍ୟମାନ ହୋଇଥାଏ। ଅତ୍ର ତତ୍ର ସର୍ବତ୍ର ହିଁ ପ୍ରଭୁ ପୁରିଛନ୍ତି, ଆମେ ସେ ପ୍ରଭୁଙ୍କୁ ଧରିପାରୁ ନାହୁଁ। ଆମେ ପ୍ରାର୍ଥନା ପଢ଼ିଲା ବେଳେ ଛୁଆବେଳେ ଚାଟଶାଳୀ ଯେତେବେଳେ ତମେ ଚତୁର୍ଥ ପଞ୍ଚମରେ ପଢୁଥିବ, ମୋତେ ଗୋଟାଏ କୁହ ନା ପ୍ରାର୍ଥନା କରନି ନା, ଜଳ ସ୍ଥଳ ବନଗିରି ଆକାଶ ତୁମ ନୀଳା ସବୁଠାରେ ପ୍ରକାଶ, ମୋତେ ଏତିକି ଶିଖାଅ ସାହୁଏ ମୋର ଭଲ ମନ୍ଦ ଲୋଡ଼ା ନାହିଁ ଏ। ପ୍ରଭୁ ଜଳ ସ୍ଥଳ ଆକାଶ ମାନେ ସର୍ବତ୍ର ପରିପୂର୍ଣ୍ଣ ପ୍ରଭୁଙ୍କର ସ୍ଥାନ। ବୁଝିହେଉଛି? ହିରଣ୍ୟାକ୍ଷ ପ୍ରହ୍ଲାଦକୁ କହିଲା, ବାପାକୁ ପୁଅକୁ ପଚାରୁଛି, ରେଡି ପୁଅ ତୋ ଠାକୁର କୋଉଠି? ନା ମୋ ଠାକୁର ସବୁଠି ଅଛନ୍ତି। ନା କୋଉଠି ଅଛନ୍ତି କୋଉଠୁ? ନା ଏଇ ଖୁଣ୍ଟରେ ବା ଅଛନ୍ତି ମୋ ପ୍ରଭୁ। ନା ଏ ତ ପ୍ରଭୁ ଏ ଠାକୁର ଏ ଖୁଣ୍ଟରେ ଅଛନ୍ତି। ନା ଦେଲା ପାହାରେ କଥା ଧରିକି କାହାକୁ ସେ ଖୁଣ୍ଟକୁ ବାହାରିଲେ ପ୍ରଭୁ କଣ ହେଲେ? କୁମ୍ଭରୁ ବାହାରିଲେ, ଦେଲେ ଏକାଥରେ ବିଦାରଣ କରି। ପ୍ରଭୁ ସବୁଠି ପରିପୂର୍ଣ୍ଣ ହେଇକି ରହିଛନ୍ତି। କଳି ଯୁଗରେ ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି। ବା ଦେଖ ଗୋଟେ ଭାରତ ଭୂଖଣ୍ଡରେ କିଏ ପ୍ରଭୁ ନ ଡାକୁଛି କହିଲେ ନା? 199 ଭାଗ ବ୍ୟକ୍ତି ବିଶେଷ ଯେକୌଣସି ଧର୍ମାବଲମ୍ବୀ ହେଇଥାଉ ଗୁରୁକୂଳରେ ଆଶ୍ରିତ ହେଇଥିବ, ଠିକ ନା ଭୁଲ? ସୂର୍ଯ୍ୟ ଆମର ପିତା, ବସୁଧା ଆମର ମାତା, ହଁ କି ନାହିଁ? ଗୋଟିଏ ମାର ଆମେ ସମସ୍ତେ ପିଲା ସନ୍ତାନ, ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି।
କିନ୍ତୁ ଗୋଟେ ଏମିତିଆ କଥା ଦେଖ, ସେ ତା ଧର ତା ସମ୍ପ୍ରଦାୟକୁ ନିନ୍ଦା କରିଥିବ, ସେ ତା ସମ୍ପ୍ରଦାୟକୁ ନିନ୍ଦା କରିଥିବ, ସେ ତା ସମ୍ପ୍ରଦାୟକୁ ନିନ୍ଦା କରିଥିବ, ହଁ କି ନାହିଁ? ଆଉ କାହା ମନରେ ଶାନ୍ତି ଅଛି? ଯଦି ପ୍ରଭୁଙ୍କୁ ପାଇବା ଆମେ ଶାନ୍ତି ନ ପାଇବା, ତାହେଲେ ଆଉ କେଉଁଥିରେ ପାଇବା? ବର୍ତ୍ତମାନ ସମୟଟା ମନେ ରଖିଥା, ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି ସତ, କିନ୍ତୁ ପ୍ରଭୁଙ୍କୁ କେହି ଭଲ ପାଉ ନାହାନ୍ତି। ପ୍ରଭୁଙ୍କୁ ଡାକୁଛନ୍ତି, କିନ୍ତୁ ପ୍ରଭୁଙ୍କୁ କେହି ଭଲ ପାଉନାହାନ୍ତି। ପ୍ରଭୁଙ୍କୁ ଭଲ ପାଇଥିଲେ ସେ ଗୋଟିଏ ଦାସିଆ ବାବୁଠୁ କ'ଣ ନଡ଼ିଆ ନେଇଯାଇଥିଲେ? ଠାକୁର ହାତ ବଢ଼ି କେତେ ଦାସିଆ ବାବୁଠୁ ନଡ଼ିଆ ନେଇଯାଆନ୍ତେ, ହଁ କି ନାହିଁ? ବନ୍ଧୁ ମହାନ୍ତି ଗୋଟାଏ ସୁନା ଥାଳି କ'ଣ ଦେଇଥିଲେ? ସେ ତ କେତେ କ'ଣ ଦେଇ ଦେଇଥାନ୍ତେ। ସେମିତିଆ ଭକ୍ତ ହେବା ଦରକାର। ସେ ଯାହା ହଉ, ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଣ୍ଡାନ ଶାସ୍ତ୍ରରେ କହୁଛନ୍ତି, ଗୋଟେ ସମୟ ଆସି ଖୁବ୍ ନିକଟ ହେଇଗଲାଣି, ମଣିଷମାନେ କିଛି ଜାଣିପାରୁ ନାହାନ୍ତି ବା ଜାଣିପାରିବେ ନାହିଁ। କ'ଣ କହିଲେ? ହେଲା କାଳ ଆସି ହୋଇବ ପ୍ରବେଶ, ଧର୍ମା ଧର୍ମ ନ ରହିବ, ଠିକଣା ବେଳକୁ ବାରଙ୍ଗ କୁମର ଏକାକ୍ଷର ସାର ଧ୍ରୁବ। କହିଲେ ଠିକଣା ବେଳକୁ, ଶେଷ ବେଳକୁ ଏକାକ୍ଷର ହିଁ ସତ୍ୟ, ସାର ଏବଂ ଧ୍ରୁବ। ଧ୍ରୁବ ବୋଲନ୍ତେ କ'ଣ? ଦୃଢ଼ତାର ସହିତ ସତ୍ୟ କରି କହିଛନ୍ତି। ଏକାକ୍ଷର ଆଗରୁ ଗୋଟେ ଏପିସୋଡ଼ ଆମେ କରିଥିଲେ, କେତେ ପ୍ରକାର ଏକାକ୍ଷର, ସେଇଟା କ୍ୟାମେରା ଆଗରେ କହିବିନି, ପଛରେ ତମମାନଙ୍କୁ ବୁଝେଇଦେବି କେଉଁ ଏକାକ୍ଷର ସତ୍ୟ। ତମେ କିଛି ପଢ଼ିବାର ନାହିଁ, ଗୀତା ତ ସବୁଦିନ ପଢ଼ୁଥିବ। ଗୀତାରେ ଦେଖା ହେଇଛି ଗୋଟିଏ ଏକାକ୍ଷର, ସେଇ ଏକାକ୍ଷରଟାକୁ ଅନୁସରଣ କର, ସେ ହିଁ ସତ୍ୟ। କାରଣ ସେ କୃଷ୍ଣଙ୍କ ମୁଖରୁ ସେ ବାଣୀଟା କ'ଣ ହେଇଛି, ବାହାରିଛି। ଆଉ ଶେଷ ବେଳକୁ, ଠିକଣା ବେଳକୁ ବାରଙ୍ଗ କୁମର ଏକାକ୍ଷର ସାର ଧ୍ରୁବ। ଏକାକ୍ଷର ହିଁ କ'ଣ ହବ? ସତ୍ୟ ହେବ, ଆଉ ସବୁ ମିଥ୍ୟା ହେବ। ସେ ଯେଉଁ ସମୟଟା କେବେ? କହିଲେ ବେନି ନବପୁଣ ମିଶାଇ କରିଣ ପାଞ୍ଚରେ ଗୁଣିବୁ ତୁହି। ବେନି ନବ ମାନେ 2 ଆଉ 9 ମିଶେଇ ଦିଅ, କେତେ ହେଲା? 11। ପାଞ୍ଚରେ ଗୁଣିବୁ ତୁହି, ତାକୁ ପାଞ୍ଚରେ ଗୁଣ, କେତେ ହେଲା? 55। ଠିକଣା ବେଳକୁ ଠକି ନ ଯିବୁରେ କହିଗଲୁ ବାର ପୁଇ। ତେଣୁ 55 ଅଙ୍କକୁ ଏଣ୍ଡ ପଏଣ୍ଟ କରିକି ଭେରି ଭେରି ଇମ୍ପୋର୍ଟାଣ୍ଟ ସମୟ 55 ଅଙ୍କଟା, ତାକୁ କ'ଣ କରିଛନ୍ତି ମହାପୁରୁଷ? ବାର ଅଙ୍କକୁ ବାରମ୍ବାର ଏଠି କ'ଣ କହିଛନ୍ତି? କହିକି ଯାଇଛନ୍ତି। କାହା 55 ଅଙ୍କ ନା ଅନନ୍ତ ମାଧବ ବା ଠାକୁରଙ୍କର 55। ସେଇ 55 ଅଙ୍କରେ 7 ଦିନ ଅନ୍ଧାର ଘଟିବ, ଏଇଟା ସତ। ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାର ମଧ୍ୟ ପଡ଼ୁଛି। ଅଚ୍ୟୁତ ମଧ୍ୟ 55 ଅଙ୍କ ବି କହିଛନ୍ତି। ଏଠି ଶିଶୁ ଅନନ୍ତ ମଧ୍ୟ ତାକୁ ପରିପ୍ରକାଶ କରିକି ଖୋଲିକି କହିଦେଲେ ହେଲା। ତେଣୁକରି କେବଳ ବର୍ତ୍ତମାନ ସମୟରେ ଆତ୍ମସମର୍ପଣ ଭାବ ହିଁ ମୁଖ୍ୟ। ନହେଲେ ନାବ ଉପରେ ବହିଥିବ, ନାଉରିଆ ନଥିବ, କାତ ନଥିବ, ଯାହା ପରିସ୍ଥିତି ହେବ ସେଇଆ। ଜୟ ଜଗନ୍ନାଥ।